ଆମର ଢେଙ୍କାନାଳ ଜିଲ୍ଲାର ଅବସରପ୍ରାପ୍ତ ପୋଲିସ କର୍ମଚାରୀ ମାନଙ୍କର ଆଜି ଏକ ମିଟିଂ ବସିଥିଲା। ସେ ମିଟିଂରେ ଆମର ପ୍ରାୟ 40 ଜଣ ପାଖାପାଖି ପୋଲିସ ଅଫିସର ଯୋଗ ଦେଇଥିଲେ। ସମସ୍ତେ ସେମାନଙ୍କର ଯୋଉ ଯୋଉ ଗ୍ରିଭାନ୍ସ ଥିଲା, ଆଜି ଆମର ସହିତ କହିଛନ୍ତି, ଯାହାକି ସେମାନଙ୍କର ମେନ୍ ଗ୍ରିଭାନ୍ସ ଥିଲା ସେମାନଙ୍କୁ ହେଲ୍ଥ କାର୍ଡ ଯୋଗାଇ ଦେବା ପାଇଁ ଏବଂ ସେମାନଙ୍କର ସୁବିଧା ପୋଲିସ ତରଫରୁ କିଛି କରିବା ପାଇଁ। ଏବଂ ସେ ବିଷୟରେ ମଧ୍ୟ ପୂର୍ଣ୍ଣାଙ୍ଗ ଆଲୋଚନା ହେଲା। ଏବଂ ଆମମାନଙ୍କର ସିନିୟର ସିଟିଜେନ ହିସାବରେ ଆମକୁ ସ୍ପେସିଫିକ ଫାସିଲିଟି ହସ୍ପିଟାଲ ମାନଙ୍କରେ ମିଳୁ, ସେଥିଲାଗି ମଧ୍ୟ ସମସ୍ତେ ଆଜି କହିଥିଲେ। ସେଥିଲାଗି ମଧ୍ୟ ଆମେ ଚିନ୍ତା କରୁଛୁ, ଆମେ ମଧ୍ୟ ଆ ଭିତରେ ଯାଇ ସିଡିଓକୁ ଦେଖା କରିବୁ ଏବଂ ଆଉ ଯୋଉ ସବୁ ଗ୍ରିଭାନ୍ସ ରହିଛି, ସବୁ ଧୀରେ ଧୀରେ ସର୍ଟ ଆଉଟ୍ କରିବୁ। ଏବଂ ଆମର ଯେତେ ପୋଲିସ ଅଫିସର ମାନେ ଯୋଉ ଥିଲେ, ସେମାନଙ୍କ ଫ୍ୟାମିଲି ମାନଙ୍କର ସୁବିଧା ପାଇଁ ଏବଂ ଆମେମାନେ ସମସ୍ତେ ଏକଜୁଟ ହୋଇ କାମ କରିବାକୁ ଆଜି ଆମେ ନିଷ୍ପତ୍ତି ନେଇଛୁ।